ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଧୀରେ ଧୀରେ ବଦଳିବାକୁ ଲାଗିଛି ବିକାଶର ଚିତ୍ର। ବିଗତ ବର୍ଷରେ ଅଧୁରା ଥିବା କାମ ଏବେ ଜୋରସୋରରେ ଚାଲିଛି। କେତେଗୁଡ଼ିଏ ବିକାଶମୂଳକ କାମକୁ ନେଇ ଚାନ୍ଦବାଲି ଚର୍ଚ୍ଚାରେ ଥିବାବେଳେ ଏହି କାମଗୁଡ଼ିକ କେବେ ଶେଷ ହେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ବଦଳୁଛି ଚାନ୍ଦବାଲିର ଚିତ୍ର, ଚକଚକ କରୁଛି ପିଚୁ ରାସ୍ତା। ସହରରେ ଥିବା ସ୍ୱର୍ଗଦ୍ୱାରର କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସ୍ୱର୍ଗଦ୍ୱାର, ପାର୍କ ଗ୍ରେଡ୍, ଭଦ୍ରକ ଚାନ୍ଦବାଲି ରାସ୍ତା, ଭିତରକନିକାକୁ ଯିବା ପାଇଁ ଚାନ୍ଦବାଲିରୁ ଏଣ୍ଟ୍ରି ପାସ୍ ଆଦି ବିକାଶମୂଳକ କାମ ଆଗେଇ ଚାଲିଛି।
ଅବହେଳିତ ନିର୍ବାଚନ ମଣ୍ଡଳୀ ଭାବରେ ଚାନ୍ଦବାଲିକୁ ପରିଗଣିତ କରାହେଉଥିଲା, କିନ୍ତୁ ଆଜି ତାରିଖରେ ଚାନ୍ଦବାଲିରେ ଯେଉଁ ବିକାଶର ଗତି ଦ୍ରୁତ ଗତିରେ ଆଗେଇଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ଆପଣ ନେଇକି ଚାଲନ୍ତୁ, ଭଦ୍ରକ ଚାନ୍ଦବାଲି ରାସ୍ତା ଅଛି ଏମିତି ଅବସ୍ଥାରେ ପହଞ୍ଚିଛି, ଯେଉଁଠି କେବେ ଖାଲ ଖମାର ଥିଲା ସମ୍ପୂର୍ଣ୍ଣ ରୂପରେ ହେବାକୁ ଯାଉଛି ରାସ୍ତା, ଅଳ୍ପ କିଛି ବାକି ଅଛି।
ଚାନ୍ଦବାଲିର ବିକାଶମୂଳକ କାମ ପାଇଁ ପାଖାପାଖି 500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି ସରକାର। ଜୋରସୋରରେ ଚାଲିଛି ବିକାଶ କାମ। ଦୀର୍ଘ ଦିନ ଧରି କାମ ଚାଲିଥିବାରୁ ତାହା କେବେ ଶେଷ ହେବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ସବୁଦିନ ଖର୍ଚ୍ଚ ଚାଲିଥାଏ, ହିସାବ ଦେଇପାରିବେ କି? ଇଲେକ୍ସନ୍ ଆଗରୁ ହିସାବ ଦିଅନ୍ତୁ ନା, ପାର୍କରେ କେତେ ଖର୍ଚ୍ଚ କରିଛନ୍ତି। ଲୋକ ତାଙ୍କୁ କେମିତି ଧିକ୍କାର କରିବେ ସେ ଦେଖିବେ। ଶ୍ମଶାନରେ କେତେ ଖର୍ଚ୍ଚ କରିଛନ୍ତି, ଷ୍ଟାଡ଼ିୟମ୍ ଯେଉଁ ଖଣ୍ଡିଆ ଷ୍ଟାଡ଼ିୟମ୍ କେତେ ଖର୍ଚ୍ଚ କରିଛନ୍ତି, ହିସାବ ଦିଅନ୍ତୁ ନା ବସିକି।
ଆଦର୍ଶ ବିଦ୍ୟାଳୟ ସେ ଗୋଟେ ଇଟା ପଡ଼ିଲାଣି, ତିନିଥର ମୁଖ୍ୟ ଯେଉଁଟା ରାସ୍ତା ସେଠି ଗୋଟେ ତିନିଥର ଘାଟରେ ଗୋଟେ ଇଟା ପଡ଼ିଲାଣି। ତେଣୁ ଇଏ ମିଛ କଥା କହିଲେ କ'ଣ ଲୋକ ବୁଝି ସାରିଲେଣି, ଲୋକ ତାଙ୍କ ଭୁଲ ମାନେ ମୁହଁ ଫେରାଇ ଦେଲେଣି। ତେଣୁ ସେମିତି ମିଛ ଯେତେ କଲେ ବି ସେ ମିଛ ଲୁଚି ରହିବନି।
ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲାଣି ଏନ୍ଏସିର ଡେଭଲପମେଣ୍ଟ ପାଇଁ। ଏଠି ପାର୍କ ହେଇଛି, ଶ୍ମଶାନ ହେଇଛି, କ୍ରୀଡ଼ାର ଭିତ୍ତିଭୂମି ନଥିଲା, ଗୋଟେ ବଡ଼ ଷ୍ଟାଡ଼ିୟମ୍, ଦୁଇ ଦୁଇଟି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦୁଇଟା ବଡ଼ ଷ୍ଟାଡ଼ିୟମ୍ ହେବାକୁ ଯାଉଛି, ସରିଗଲାଣି ମଧ୍ୟ କାମ। ଆମେ ଠିକ୍ ଏ ପୋଲ କାମ ଆରମ୍ଭ କରୁଥିଲା ବେଳେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଇନଲ୍ୟାଣ୍ଡ ୱାଟରୱେଜ୍, ସେମାନେ କହିଲେ ଏଠି ଜାହାଜ ଚଳାଚଳ କରିବ ଏ ନଦୀ ଗୁଡ଼ିକରେ, ତେଣୁ ପୋଲ କରିବାକୁ ସିଧାସଳଖ ଭାବରେ ସେମାନେ ଚିଠି ଲେଖିକି ସରକାରକୁ ବନ୍ଦ କରିଛନ୍ତି।
କାମ କେମିତି ଠିକ୍ ସମୟରେ ସରିବ ପ୍ରଶାସନ ଓ ସ୍ଥାନୀୟ ବିଧାୟକ ସମୀକ୍ଷା କରୁଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।